କୋଲକାତା ଦୁର୍ଗାପୂଜା ମଣ୍ଡପରେ ନ୍ୟୁଜ୍ 7 ଟିମ୍। ସୁଉଚ୍ଚ ତୋରଣ ଶୋଭା ପାଉଛି ପୂଜା ମଣ୍ଡପରେ। ପେଣ୍ଡାଲରେ ଶ୍ରଦ୍ଧାଳୁଙ୍କର ଭିଡ଼ କହିଲେ ନ ସରେ। କେମିତି ରହିଛି ପୁରା ମାହୋଲ, ସେ ନେଇ ବିଜେ ବ୍ଲକ ମଣ୍ଡପରୁ ସୂଚନା ଦେଉଛନ୍ତି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ। ସିଧାସଳଖ ରହୁଛନ୍ତି ସର୍ବେଶ୍ୱର ଆମ ସହିତ। ସର୍ବେଶ୍ୱର, ପରିବେଶ ପ୍ରଥମେ ଟିକେ ଜାଣିବାକୁ ଚାହିଁବୁ, କିଭଳି ଦେଖୁଛନ୍ତି ଏବଂ ଭକ୍ତଙ୍କ ଭିଡ଼ କ'ଣ ପରିଲକ୍ଷିତ କରୁଛନ୍ତି?
ଦେଖନ୍ତୁ ପ୍ରିୟଙ୍କା, ଆମେ ବର୍ତ୍ତମାନ ଅଛୁ କୋଲକାତା ସହରର ଏଫ୍ଡି ବ୍ଲକରେ ଅଛୁ। ଆଜି ମହାମାୟୀଙ୍କ ପାଖରେ ମହାଷ୍ଟମୀ ପୂଜା ଚାଲିଛି। ଗତକାଲି ଆମେ ଯେତେବେଳେ ରାତି 11ଟା ବୁଲେଟିନ୍ରେ ଦେଖାଉଥିଲୁ ଚେତଲା ପୂଜା ମଣ୍ଡପରେ, ସେଠି ଯେଉଁ କନସେପ୍ଟ ଥିଲା ବାରାଣାସୀ ଘାଟ, ଏଠି ମଧ୍ୟ ଦେଖନ୍ତୁ ଠିକ୍ ସେମିତି ଭାବରେ ସେଇ କନସେପ୍ଟ ନିଆଯାଇଛି, କିନ୍ତୁ ଭିନ୍ନ ପ୍ରକାର ସାଜସଜ୍ଜା କରାଯାଇଛି। ବାରାଣାସୀର ପ୍ରୟାଗ ଘାଟକୁ କିଭଳି ଭାବରେ ଦେଖନ୍ତୁ ତୋରଣ କରାଯାଇଛି। ପାଣି ଯେମିତି ଗଙ୍ଗା ନଦୀ କୂଳରେ ପ୍ରଭୁ ଶିବଙ୍କୁ ପୂଜା କରାଯାଏ, ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଏ, ଠିକ୍ ସେମିତି ଭାବରେ କରାଯାଇଛି। ଦେଖନ୍ତୁ ମାନେ ଏତେ ମାନେ ବଡ଼ ଏରିଆ ସେମାନେ ନେଇଛନ୍ତି, ତୋରଣ କରିଛନ୍ତି, ମାନେ ଗୋଟେ ସାଇଡ଼୍ରେ କରିଛନ୍ତି ପ୍ରୟାଗଘାଟ, ତାର ବାମ ପଟରେ କରିଛନ୍ତି କୋଲକାତା ହାଇକୋର୍ଟ। ତାପରେ ଯେଉଁ ବ୍ୟାନର ସବୁ ମରାଯାଇଛି, ସେ ବ୍ୟାନର ରାତିରେ ଯେତେବେଳେ ଲାଇଟ୍ ପଡ଼ିଯାଏ, ୟାର ଚିତ୍ର ପୁରା ସମ୍ପୂର୍ଣ୍ଣ ପ୍ରିୟଙ୍କା ବଦଳିଯାଏ, ଇଏ ମାହୋଲ ମଧ୍ୟ ବଦଳିଯାଏ। ଆଉ ଦିନ ଆଉ ରାତି ଭିତରେ ଫରକ ଏଠି କୋଲକାତା ପୂଜାରେ ପ୍ରିୟଙ୍କା, ଦିନ ସମୟରେ ଟିକେ ଗହଳି କମ୍ ରହେ, ବୟସ୍କ ଲୋକ, ଛୋଟ ପିଲାମାନେ ଆସନ୍ତି ମାନେ ଦର୍ଶନ କରିବା ପାଇଁ, କୋଲକାତା ପୂଜାର ମଜା ନେବା ପାଇଁ। କିନ୍ତୁ ରାତି ସମୟରେ ସଞ୍ଜ ନଇଁଗଲେ ମାନେ ଏତେ ଭିଡ଼ ଯିଏ ହୁଏ, ଭିଡ଼ ନିୟନ୍ତ୍ରଣ କରିବା ବହୁତ କଷ୍ଟ ହୋଇପଡ଼େ। ଦେଖନ୍ତୁ ମାନେ ଗୋଟିଏ ଜାଗାରେ ଏଫ୍ଡି ବ୍ଲକ, କୋଲକାତା ସହର ଏଫ୍ଡି ବ୍ଲକ ପୂଜା ମଣ୍ଡପରେ ଆମେ ବର୍ତ୍ତମାନ ଅଛୁ। ମାନେ ଗୋଟେ ସାଇଡ଼୍ରେ ସେମାନେ କରିଛନ୍ତି ପ୍ରୟାଗଘାଟର କରିଛନ୍ତି, ତାପରେ ରାଜସ୍ଥାନର ଏକ ମନ୍ଦିରକୁ କରିଛନ୍ତି ତୋରଣ, ତାପରେ ବାମ ପଟରେ ସେମାନେ କୋଲକାତା ହାଇକୋର୍ଟକୁ କରିଛନ୍ତି, ତାପରେ ଭିନ୍ନ ଭିନ୍ନ ସବୁ ବ୍ୟାନର ମଧ୍ୟ ମାରିଛନ୍ତି, ଯେଉଁଟାକି ଲାଇଟ୍ ପଡ଼ିଲେ ଆପଣ ରାତି ସମୟରେ ଆପଣ ଜାଣିପାରିବେନି, ମାନେ ପ୍ରକୃତରେ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ନା ଗୋଟେ ବ୍ୟାନର ଲାଗିଛି। ମୁଁ କ୍ୟାମେରା ପର୍ସନ ଗୁଲାମ କହିବି ଟିକେ ମାଆଙ୍କ ପାଖକୁ ଯିବା ପାଇଁ, ମାଆଙ୍କ ପ୍ରତିମୂର୍ତ୍ତିକୁ ଦେଖିବା ପାଇଁ। ବର୍ତ୍ତମାନ ମହାଷ୍ଟମୀ ପୂଜା ଚାଲିଛି, ମାନେ ଯେଉଁମାନେ ଉପବାସ ରହିଛନ୍ତି, ସେମାନେ ବ୍ରତ ରଖିଛନ୍ତି, ସେମାନେ ବର୍ତ୍ତମାନ ପୂଜା କରୁଛନ୍ତି। ବିଶେଷ କରି ଅଧିକ ମହିଳା ଶ୍ରଦ୍ଧାଳୁମାନେ ଅଛନ୍ତି। ଇଏ କମିଟିରେ ମହିଳା ମେମ୍ବର୍ସ ମାନେ ମଧ୍ୟ ଅଧିକ ରହିଛନ୍ତି, ସମସ୍ତେ ପୂଜାରେ ବ୍ୟସ୍ତ ରହିଛନ୍ତି। ଆମେ ଟିକେ ଚେଷ୍ଟା କରିବା କିଛି ପ୍ରତିକ୍ରିୟା ଟିକେ ନେବା ପାଇଁ। ମ୍ୟାଡ଼ାମ, ये जो एफडी ब्लॉक का जो सीनेरियो है, डेकोरेशन है, इसके बारे में हम क्या बोलेंगे?
খুব সুন্দর ঠাকুর, ঠাকুর খুব সুন্দর, প্যান্ডেলও খুব সুন্দর।
और जो कंसेप्ट है, जो प्रयाग घाट का कंसेप्ट है, प्रयाग घाट।
হ্যাঁ, ওটা খুব ভালো, খুব সুন্দর।
आप रात में कभी देखा नहीं?
হ্যাঁ।
रात के टाइम में शाम के?
না, রাতে আসা হয়নি, কেন বাচ্চা নিয়ে অনেক ভিড় হয়, সেই জন্য সকালে আসি।
ଶୁଣୁଥିଲେ ପ୍ରିୟଙ୍କା, ରାତିରେ ଭିଡ଼ ରହୁଛି, ଯେଉଁଥିପାଇଁ ଛୋଟ ପିଲାଙ୍କୁ ଧରିକି ସେମାନେ ଦିନରେ ଆସୁଛନ୍ତି, ପୂଜାର ମାନେ ପୂଜା ମାନେ ମାଆଙ୍କ ଆଶୀର୍ବାଦ ନେଉଛନ୍ତି, ତା ସହିତ ସାଜସଜ୍ଜାକୁ ମଧ୍ୟ ଉପଭୋଗ କରୁଛନ୍ତି। କୋଲକାତା ସହରର ଯେତେ ସବୁ ଆଗଧାଡ଼ିର ମଣ୍ଡପ କଥା ଯଦି ପ୍ରିୟଙ୍କା ଆମେ କହିବା, ଗତକାଲି ଆମେ କଲେଜ ସ୍କୋୟାର, ଚେତଲା ପୂଜା ମଣ୍ଡପ, ଏକଡାଲିଆ ପୂଜା ମଣ୍ଡପ, ଏଜେ ବ୍ଲକ, ଡିଜେ ବ୍ଲକ ଦେଖାଇଥିଲୁ। ଏବେ ବର୍ତ୍ତମାନ ଆମେ ଅଛୁ ଏଫ୍ଡି ବ୍ଲକରେ ଅଛୁ। ଦେଖନ୍ତୁ ପୂଜାର ମାନେ କେମିତି ମାହୋଲ ରହିଛି, ମଣ୍ଡପ ପାଖରେ କିଭଳି ଭାବରେ ମାହୋଲ ରହିଛି। ଆମେ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, आज जो महाअष्टमी पूजा चल रहा है ना?
ମୁଁ ଓଡ଼ିଆରେ କଥା ହେଇପାରିବି।
ହଁ, ତ ଟିକେ କୁହନ୍ତୁ। ପ୍ରିୟଙ୍କା, ଜଣେ ଓଡ଼ିଆ ଭଉଣୀ ଅଛନ୍ତି ଆମ ପାଖରେ, ସେ କହୁଛନ୍ତି ମୁଁ ଓଡ଼ିଆରେ କଥା ହେଇପାରିବି। ଟିକେ କୁହନ୍ତୁ କେମିତି ଲାଗୁଛି?
କଲିକତାର ପୂଜା ସବୁବେଳେ ବହୁତ ଭଲ ହୋଇଥାଏ, କିନ୍ତୁ ଏଇ ବର୍ଷ ଆରଜିକର ଇନସିଡେଣ୍ଟ ଜন্য ମାନେ ସେଥିପାଇଁ ଟିକେ କମ୍।
ମାନେ ଆଜିକର କଥା କହୁଛନ୍ତି?
ହଁ, ସେଥିପାଇଁ ଆରଜିକର ଇନସିଡେଣ୍ଟ ପାଇଁ ଟିକେ କମି ଯାଇଛି।
ହଁ, ନାଇଁ, ସାଜସଜ୍ଜା କେମିତି ହେଇଛି ଏଥର?
ସାଜସଜ୍ଜା ଖୁବ୍ ସୁନ୍ଦର ହେଇଛି, ଯେମିତି ହୁଏ ସେମିତି ହିଁ ହେଇଛି।
ଆପଣ
ଆହୁରି ବହୁ ଆଡ଼ମ୍ବରରେ ହୁଏ, ଏଥରକ ଟିକେ କମି ଯାଇଛି।
ହବା କଥା ଆରଜିକର ପାଇଁ ଟିକେ। ଆପଣ ଏଠି କୋଲକାତା ରହନ୍ତି ନା ପୂଜା ଦେଖିବାକୁ ଆସିଛନ୍ତି?
ହଁ। ନା, ମୁଁ କଲିକତାରେ ରହୁଛି।
କେଉଁମାନଙ୍କ ସହିତ ଆସିଛନ୍ତି?
ମୋ ଶାଶୁ ଶ୍ୱଶୁରଙ୍କ ସହିତ ଆସିଛି।
ହଁ, ଠିକ। କ'ଣ କହିବେ ଏମିତି ଗତ ବର୍ଷ ଏଥର ପୂଜାର ମାହୋଲ?
ନା, ଓ ସେମାନେ ଓଡ଼ିଆ କହିପାରନ୍ତି, ସେମାନେ ଓଡ଼ିଆ କହିପାରନ୍ତି।
ଓଡ଼ିଆ କହିପାରନ୍ତିନି? हाँ, आप क्या बोलेंगे जिसका पूजा जो माहौल कैसा है, वेदर भी अच्छा भी है?
ওই একটা হচ্ছেই আর কি, কিন্তু পুজোর মতো তো কারোরই মানসিকতা নেই। বেরোতে হয়, বেরিয়েছি, মাকে দর্শন করছি, এটুকুই।
ପ୍ରିୟଙ୍କା, ଶୁଣୁଥିଲେ ସେ ଭଉଣୀ କହୁଥିଲେ ଯେ ଆମ ଓଡ଼ିଆ ଭଉଣୀ ସେ କହୁଥିଲେ ଯେ ପ୍ରତିବର୍ଷ ପୂଜା ଧୁମଧାମରେ ହୁଏ, ଏଥର ଯେଉଁ ଆରଜିକର ମେଡ଼ିକାଲ କଲେଜରେ ଯେଉଁ ମାନେ ଯେଉଁ ଇନସିଡେଣ୍ଟ ଘଟିଲା, ସେ ଇନସିଡେଣ୍ଟ ପାଇଁ ଟିକେ ଫିକା ଫିକା ଲାଗୁଛି। ଆମେ କହିପାରିବା କୋଲକାତା ସହରର 20% ଲୋକ ପୂଜାରେ ସାମିଲ ହେଉନାହାନ୍ତି, ସେମାନେ ସୁଖ ନୁହେଁ ଦୁଃଖରେ ଅଛନ୍ତି, ସେଥିପାଇଁ ସେମାନେ ପୂଜାରେ ସାମିଲ ହେଉନାହାନ୍ତି। ଏକଥା ଆମେ ଆଗରୁ ଶୁଣିଥିଲୁ, କିନ୍ତୁ ଭଉଣୀ ସ୍ପଷ୍ଟ ଭାବରେ କହିଦେଲେ। ଆମେ କିଛି ଜାଗାରେ ମଧ୍ୟ ଶୁଣିଥିଲୁ ଯେ ମାନେ ଆରଜିକର ମେଡ଼ିକାଲ କଲେଜ ହସ୍ପିଟାଲ ଯେଉଁ ଅଭୟାଙ୍କ ମୃତ୍ୟୁ ଘଟିଲା, ତାକୁ ସମର୍ଥନ କରି ଆମେ ତ ଦୁଃଖରେ ଅଛୁ, ଆମେ କାହିଁକି ପୂଜା କରିବୁ, ଖୁସି ବାସରେ ସେମାନେ ସାମିଲ ହେଉନାହାନ୍ତି, ଆଗରୁ ଆସୁନାହାନ୍ତି। ଇଏ ବର୍ତ୍ତମାନ ଚିତ୍ର ଯେ ଦେଖୁଛନ୍ତି ନଳିନୀ, ମଣ୍ଡପରେ ମହାଷ୍ଟମୀ ପୂଜା ଚାଲିଛି। ଆମେ ମାନେ ଦୀପ ସବୁ ସଜେଇକି ରଖିଛନ୍ତି। ଏ ଯେଉଁ ଦୀପ ମାନେ ଆଉ କିଛି ସମୟ ପରେ ସବୁ ଦୀପଦାନ କରିବେ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, वहाँ पे जो ये है ना, ये कितना बजे ये सब शुरू होगा?
ये तो संधि पूजा এখন হবে, उसके बाद संधि पूजा के बाद 108 जो दिया है वो जलाना पड़ेगा।
आज और क्या क्या होगा महाअष्टमी पूजा में, और क्या क्या होगा?
और संधि पूजा हो जाने से नवमी पड़ जाएगा। हाँ, नवमी में हम आ जाएंगे।
ଶୁଣୁଥିଲେ, ଚଣ୍ଡୀ ପୂଜା ସରିବା ପରେ ତାଙ୍କର ଅଷ୍ଟମୀ ପୂଜା ସରିଯିବ, ପୁଣି ନବମୀ ପୂଜା ଆରମ୍ଭ ହେବ। ମାନେ କୋଲକାତାର ଦେଖନ୍ତୁ, ମାନେ ମୂର୍ତ୍ତିଙ୍କର କାରୁକାର୍ଯ୍ୟ ଟିକେ ଆମ ମାନେ ଆମର କହିପାରିବା ଆମ ଓଡ଼ିଶାଠୁ ଟିକେ ଅଲଗା, କାହିଁକିନା ସବୁ ବୃହତ୍କାୟ ମୂର୍ତ୍ତି ହୁଏ। ଗୋଟେ ଗୋଟେ ଜାଗାରେ ଏତେ ବଡ଼ ମୂର୍ତ୍ତି କରିଥାନ୍ତି ଯେ ବିସର୍ଜନ କରିବାକୁ ହେଲେ ତାଙ୍କୁ ଭାଗ ଭାଗ କରିବାକୁ ପଡ଼େ। ମାନେ ଯେତେବେଳେ ସେମାନେ ବିସର୍ଜନ କରିବାକୁ ନିଅନ୍ତି, ସେମାନେ ତାଙ୍କୁ କଷ୍ଟକର ହୁଏ। ଆମେ ଯେତେବେଳେ ଗତକାଲି ପ୍ରିୟଙ୍କା ଆମେ ଦେଖାଉଥିଲୁ ଏକଡେଲିଆ ଗ୍ଲୋରିଆ ହାଟରେ ଥିବା ଯେ ଏକଡେଲିଆ ପୂଜା କମିଟିରେ, ସେଠି ମାଆଙ୍କର ଯେଉଁ ସ୍ୱର୍ଣ୍ଣ ଅଳଙ୍କାର ସଜା ମାନେ ସୁସଜ୍ଜିତ କରାଯାଇଥିଲା, ସେ ଥିଲା ଅସଲି ସ୍ୱର୍ଣ୍ଣ ଅଳଙ୍କାର ଥିଲା। ଆଉ ଏଠି ଆମେ ବର୍ତ୍ତମାନ ଏଫ୍ ଡି ବ୍ଲକରେ ଅଛି। ଏଫ୍ ଡି ବ୍ଲକରେ ସେମିତି ମାନେ ଅସଲି ସ୍ୱର୍ଣ୍ଣ ଅଳଙ୍କାର ନାହିଁ, କିନ୍ତୁ ସାଜସଜ୍ଜା କରାଯାଇଛି। ଆମେ ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଟିକେ ଚେଷ୍ଟା କରିବା। मैम, क्या बोलेंगे जी, पूजा का माहौल इस बार इस साल कैसे है?
बहुत अच्छा यार,
बहुत अच्छा।
बहुत अच्छा।
बहुत अच्छा।
और
People are still getting back to the normal.
हाँ, माने कितना पूजा मंडप अभी घुमा है, कौन सा पूजा मंडप आपको अच्छा लगा?
बहुत ज़्यादा नहीं, बहुत ज़्यादा नहीं। This is the first. We just live here only.
हाँ ma'am, जो माहौल कैसा है, वेदर भी कैसा है, डेकोरेशन कैसा लगता है, वो जो कंसेप्ट प्रयाग घाट का जो कंसेप्ट है देखा ना,
So
डेकोरेशन भी बहुत अच्छा है, वेदर भी अच्छा हो गया है, बहुत ज़्यादा ह्यूमिडिटी नहीं है। We are enjoying.
जो एफडी ब्लॉक में जो प्रयाग घाट का जो तोरण हुआ है ना, उसके बारे में क्या बोलेंगे, जो डेकोरेशन हुआ है?
बहुत अच्छा है, बहुत सुंदर।
yeah, we have seen it. As I said, we just live here, so we have seen it.
रात में तो अच्छा लगेगा।
बहुत अच्छा।
ବିଲକୁଲ ସର୍ବେଶ୍ୱର, ଆମେ ପୁଣି ଟିକେ ଦୃଶ୍ୟ ଦେଖିବାକୁ ଚାହିଁବୁ, ପୂଜା ମଣ୍ଡପର ଦୃଶ୍ୟ କିଭଳି ଭାବେ ରହିଛି, ଏ ଆକର୍ଷଣ ସାଜସଜା କରାଯାଇଛି, ଚିତ୍ର ଟିକେ ଦେଖାନ୍ତୁ ତ ପୁଣି ସର୍ବେଶ୍ୱର।
ଦେଖନ୍ତୁ, ସମସ୍ତେ ସେ ଗୋଟିଏ କଥା କହୁଛନ୍ତି, ଖୁବ୍ ସୁନ୍ଦର। ମୁଁ ନିଶ୍ଚିତ ଭାବରେ କ୍ୟାମେରା ପର୍ସନକୁ କହିବି ଗୁଲାମକୁ ଟିକେ ଦେଖେଇବେ, ବାହାରର ଚିତ୍ର ଦେଖେଇବେ ଯେଉଁ ପ୍ରୟାଗଘାଟ କରାଯାଇଛି। ଦେଖନ୍ତୁ, ମାନେ ଶିବଙ୍କୁ କିଭଳି ଯେମିତି ପିପଲ ଗଛ ମୂଳରେ ମାନେ ବାରାଣାସୀରେ ପ୍ରଭୁ ଶିବଙ୍କୁ ଗଙ୍ଗା ନଦୀ କୂଳରେ ପୂଜା କରାଯାଏ, ଏଠି ଠିକ୍ ସେଭଳି ଭାବରେ ପିପଲ ମାନେ ଗଛ ମୂଳରେ ଶିବଙ୍କର ପ୍ରତିମୂର୍ତ୍ତି କରାଯାଇଛି। ସେଠି ଗଙ୍ଗା ନଦୀ ଯେମିତି ବହିଯାଏ ସେମିତି ପାଣିରେ ମଧ୍ୟ କରାଯାଇଛି। ଗଙ୍ଗା ନଦୀ କୂଳ ମାନେ ବିଭିନ୍ନ ମାନେ ଯେ ମାନେ ଆମେ କହିପାରିବା କାରିଗର କେତେ ସୁନ୍ଦର ଭାବରେ ସେ ମାନେ ଏଟାକୁ ଚିତ୍ରଣ କରିଛନ୍ତି। ଦେଖନ୍ତୁ, ଯେମିତି ପୋଲ କରିବା କଥା ସେମିତି କରିଛନ୍ତି, ଯେମିତି ପିତୃପୁରୁଷକୁ ପିଣ୍ଡଦାନ କରନ୍ତି ସେଠି ଠିକ୍ ଯେମିତି ମାନେ ପଣ୍ଡିତମାନେ ଛିଡ଼ା ହେଇଛନ୍ତି, ବ୍ରାହ୍ମଣମାନେ ସେଠି ସେମିତି ସେଠି ତାଙ୍କ ପ୍ରତିମୂର୍ତ୍ତି କରାଯାଇଛି। କିନ୍ତୁ ଚେତଲା କଥା ଯଦି ଆମେ ପ୍ରିୟଙ୍କା କହିବା, ଚେତଲାରେ ମଣିଷମାନେ ସେ ମାନେ ଅଭିନୟ କରୁଥିଲେ, କିନ୍ତୁ ଏଠି ମାନେ କାଦୁଅରେ ମୃନ୍ମୟରେ ମାନେ କାଦୁଅ ମୂର୍ତ୍ତି ସେମାନେ ଏଠି କରିଛନ୍ତି। ଚେତଲା ଆଉ ଆମେ ଏଫ୍ ଡି ବ୍ଲକ କଥା ଯଦି କହିବା, ଗୋଟିଏ କନସେପ୍ଟ ସେମାନେ ନେଇଛନ୍ତି, କିନ୍ତୁ ଭିନ୍ନ ଭିନ୍ନ ପ୍ରକାରରେ ସେମାନେ ସଜେଇଛନ୍ତି। ଦେଖନ୍ତୁ, ଯେମିତି ଗଙ୍ଗା ନଦୀରେ ଡଙ୍ଗା, ସେମାନେ ଡଙ୍ଗା ମଧ୍ୟ କରିଛନ୍ତି।
ଇଏ ପୁରା ଆପଣ ଦେଖିପାରୁଛନ୍ତି କି ସୁନ୍ଦର ଭାବେ ଏ ପୂଜା ମଣ୍ଡପକୁ ସଜାଯାଇଛି, ଚିତ୍ତାକର୍ଷକ ରହୁଛି, ସାଜସଜାରେ ପୁରା ପରିପୂର୍ଣ୍ଣ ରହିଛି ଏ ମଣ୍ଡପ, ଯାହାର ଚିତ୍ର ଆପଣ ଦେଖିପାରୁଛନ୍ତି।
ମାନେ ଏଇ ଯେଉଁ
ଅଧିକ ସୂଚନା ଦେଉଥିଲେ ଉତ୍ତର ଓଡ଼ିଶା ମୁଖ୍ୟ ଆମର ସର୍ବେଶ୍ୱର ନାଥ। ଧନ୍ୟବାଦ ସର୍ବେଶ୍ୱର ଆପଣଙ୍କର ସମସ୍ତ ସୂଚନା ପାଇଁ।